ସ୍ୱାଧୀନତା ଦିବସ ଅବସରରେ ମୁକ୍ତିଲାଭ କରିଥିବା ଗଦର 2 ଏବଂ ଓ ମାଇ ଗଡ୍ 2 ବଲିଉଡ୍ ପାଇଁ ଦୁଇଟି ହିଟ୍ ଫିଲ୍ମ ସାବ୍ୟସ୍ତ ହୋଇସାରିଛି। ସନି ଦେଓଲଙ୍କ ଅଭିନୀତ ଗଦର 2 ପ୍ରେକ୍ଷାଳୟରେ ହଲଚଲ ସୃଷ୍ଟି କରିଥିବା ବେଳେ ଓଏମ୍ଜି 2 ମଧ୍ୟ ଖୁବ୍ ଭଲ ପ୍ରଦର୍ଶନ କରିଛି। ତେବେ ଆପଣ ଜାଣନ୍ତି କି ବକ୍ସ ଅଫିସରୁ ସବୁଠାରୁ ଅଧିକ 100 କୋଟିର ସିନେମା କିଏ ଦେଇଛନ୍ତି? ସେ ଶାହରୁଖ ଖାନ, ଅମୀର ଖାନ କିମ୍ବା ଅକ୍ଷୟ କୁମାର ବି ନୁହନ୍ତି। ସେ ହେଉଛନ୍ତି ଦବଙ୍ଗ ବୟ ସଲମାନ। ଏହି ଅଭିନେତା ସିନେ ଇଣ୍ଡଷ୍ଟ୍ରିକୁ ସବୁଠାରୁ ଅଧିକ 100 କୋଟିର ଫିଲ୍ମ ଦେବାର ସମର୍ଥ ହୋଇପାରିଛନ୍ତି। ଆଜ୍ଞା ହଁ, ସେ ହେଉଛନ୍ତି ବଲିଉଡରେ ସେହି ATM machine, ଯିଏକି ସର୍ବାଧିକ ହିଟ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ହ୍ରିତିକ ରୋଶନ, ଅଜୟ ଦେବଗାନ, ଅକ୍ଷୟ କୁମାର, ଅମୀର ଖାନ, ସଲମାନ ଖାନ ଏବଂ ଶାହରୁଖ ଖାନଙ୍କ ପରି ଅନେକ ବଲିଉଡ ତାରକା ଅଛନ୍ତି, ଯେଉଁମାନେ ବକ୍ସ ଅଫିସକୁ ଅନେକ ଥର 100 କୋଟିର ଫିଲ୍ମ ଦେଇଛନ୍ତି। ମାତ୍ର ସଲମାନ ଗତ 13 ବର୍ଷ ଭିତରେ କରିଥିବା ସମସ୍ତ ଫିଲ୍ମ 100 କୋଟିର ବେପାର କରିଛି। ସଲମାନଙ୍କ ପରେ ଦ୍ୱିତୀୟରେ ଅଛନ୍ତି ଅକ୍ଷୟ କୁମାର। ତାଙ୍କ ପରେ ଅଛନ୍ତି ଅଜୟ ଦେବଗନ। ଗତ 13 ବର୍ଷ ମଧ୍ୟରେ ଅକ୍ଷୟଙ୍କର 15ଟି ଫିଲ୍ମ 100 କୋଟି ଟଙ୍କାର ବେପାର କରିଥିବା ବେଳେ ଅଜୟଙ୍କର 12ଟି ଫିଲ୍ମ 100 କୋଟିର ବ୍ୟବସାୟ କରିଛି। ତାପରେ ଶାହରୁଖ ଖାନଙ୍କର ଆଠଟି, ହ୍ରିତିକ ରୋଶନଙ୍କର ଛଅଟି ଏବଂ ରଣବୀର ସିଂଙ୍କର ପାଞ୍ଚଟି ଫିଲ୍ମ ଏହି ତାଲିକାରେ ରହିଛି। ନ୍ୟୁଜ୍ 24 ଓଡ଼ିଶା।